ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାର୍କ ଲିଖିତ ମଙ୍ଗଳ ସୁସମାଚାର ତାର 8 ଅଧ୍ୟାୟ 33 ପଦରୁ 37 ପଦର ଶେଷ ପର୍ଯ୍ୟନ୍ତ। ଏହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଏ ସ୍ଥାନରେ ଏପରି ଲେଖା ଅଛି, କିନ୍ତୁ ସେ ବୁଲି ପଡ଼ି ଆପଣା ଶିଷ୍ୟମାନଙ୍କୁ ଦେଖି ପିତରଙ୍କୁ ଅନୁଯୋଗ କରି କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟ ବିଷୟ ଭାବୁଅଛ। ତତ୍ପରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଲୋକସମୂହ ନିକଟକୁ ଡାକି କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋହର ଓ ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମେ ବାକ୍ୟଦାତା ପରମେଶ୍ୱର, ଯେଉଁ ବାକ୍ୟ ଆଜି ତୁମେ ଆମମାନଙ୍କ ସମ୍ମୁଖରେ ରଖିଛ, ତାକୁ ବୁଝିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ତୁମେ ଆମମାନଙ୍କୁ ତୁମ ପବିତ୍ର ଆତ୍ମାଙ୍କର ଅଭିଷେକ ସହାୟତା ପ୍ରଦାନ କର। ବାକ୍ୟକୁ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଥରେ ଜଣେ ଭଦ୍ର ମହିଳା ଗୋଟିଏ ଧର୍ମାନୁଷ୍ଠାନର ଯେଉଁ ବିତରଣ କେନ୍ଦ୍ର ବା ବିକ୍ରୟ କେନ୍ଦ୍ର ଥାଏ, ସେଠାକୁ ଗଲେ। ଆଉ ସେ ସ୍ଥାନରେ ଯେ ଥିଲେ ତାଙ୍କୁ କହିଲେ, ମୋତେ ଗୋଟେ ରୋଜାରୀ ଅର୍ଥାତ୍ ଗୋଟିଏ ହାର ଦିଅ, ଯେଉଁଥିରେ କି କ୍ରୁଶ ଲାଗିନଥିବ। ସେଠୁ ସେ ଦୋକାନୀ ତାଙ୍କୁ ପଚାରିଲେ ଯେ ଆଜ୍ଞା, କ୍ରୁଶ ନ ଲାଗିଥିବା ହାରଟି କାହିଁକି ଆପଣଙ୍କୁ ଦରକାର? ଆଉ ତାର ଉତ୍ତରରେ କହିଲେ ଯେ ଏଇଟା ମୁଁ ମୋ ସାଙ୍ଗ ପାଇଁ ନେଉଛି, କିନ୍ତୁ କ୍ରୁଶଟି ମୋତେ ଆଦୌ ଭଲ ଲାଗେ ନାହିଁ, କ୍ରୁଶ ମୋତେ ଭଲ ଲାଗେ ନାହିଁ। ଏହା ଏକ ବାସ୍ତବତା, କାରଣ ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କ୍ରୁଶକୁ ଖ୍ରୀଷ୍ଟୀୟ ଜୀବନଯାପନରୁ ବାହାରେ ରଖିବା ପାଇଁ ଚାହାନ୍ତି, କାରଣ ଏହା ସେମାନଙ୍କୁ ନିଜ ଇଚ୍ଛାରେ ଜୀବନଯାପନ କରିବା ପାଇଁ ବାଧା ଦେଇଥାଏ। କ୍ରୁଶ ତାଙ୍କର ସ୍ୱେଚ୍ଛାଚାରିତା ଉପରେ ଏକ ବାଧାର କାରଣ ହେଇଥାଏ। ଆଜିର ପଠିତ ଶାସ୍ତ୍ରାଂଶରେ ଆମେମାନେ ଯେତେବେଳେ 32 ପଦରେ ଦେଖୁ, ପିତରଙ୍କୁ ଏପରି ଏକ ଅବସ୍ଥାରେ ଦେଖିବା ପାଇଁ ପାଉ, ଯେଉଁ ସ୍ଥାନରେ ସେ କ୍ରୁଶକୁ ଗ୍ରହଣ କରିବା ପାଇଁ ରାଜି ହେଉନାହାନ୍ତି। ଆଉ ସେ ସ୍ଥାନରେ ଲେଖା ଅଛି ସେଥିରେ, ସେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନି ଯାଇ ଅନୁଯୋଗ କରିବା ପାଇଁ ଲାଗିଲେ। କ'ଣ ଅନୁଯୋଗ କରୁଛନ୍ତି? କାରଣ ସେ କ୍ରୁଶକୁ ଗ୍ରହଣ କରିବା ପାଇଁ ଯୀଶୁଙ୍କର ଏହି ଦୁଃଖ ଭୋଗ, ଆଗାମୀ ଦୁଃଖ ଭୋଗକୁ ସେ ଚାହୁଁନଥିଲେ। କିନ୍ତୁ ଯେତେବେଳେ ଆମେ 29 ପଦରେ ଦେଖୁ, ପିତର ସ୍ୱୀକାର କରୁଛନ୍ତି ଆଉ କହୁଛନ୍ତି, ଯୀଶୁ ପଚାରନ୍ତି, ମୁଁ କିଏ ବୋଲି ତୁମମାନେ କ'ଣ କହୁଛ? ପିତର ତାହାଙ୍କୁ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ। ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରୁଶର ପ୍ରଶ୍ନ ଆସୁଛି, ସେତେବେଳେ ସେ କ୍ରୁଶକୁ ମନା କରୁଛି। ଏହା ହେଉଛି ଯୀଶୁଙ୍କର ଶିଷ୍ୟଙ୍କର ଜୀବନରେ ଆମେ ଦେଖିବାକୁ ପାଉଛୁ। ଆଉ ଯେତେବେଳେ ଏ ବିଷୟଟି ଘଟୁଛି, ତାର କାରଣ ହେଉଛି ଶିଷ୍ୟମାନେ ଭୟଗ୍ରସ୍ତ ଥିଲେ। ଆଉ ତେଣୁ ତାଙ୍କ ତରଫରୁ ପିତର ଯୀଶୁଙ୍କୁ କହୁଛନ୍ତି, ଅର୍ଥାତ୍ ସେ କ୍ରୁଶ ବିଷୟରେ ଶୁଣିବା ପାଇଁ ଚାହାନ୍ତି ନାହିଁ। ସେ ମୁକ୍ତିକର୍ତ୍ତାକୁ ଚାହୁଁଛନ୍ତି, କିନ୍ତୁ ବଳିଦାନ ବିନା। ପିତର ସେଇ ସ୍ଥାନରେ ଯଦି ଗୂଢ଼ ଭାବରେ ଆମେ ଦେଖୁ, ପିତର ଖ୍ରୀଷ୍ଟଙ୍କୁ ଚାହୁଁଛନ୍ତି କିନା ବିନା ବଳିଦାନରେ। ଯଦି ବିନା ବଳିଦାନରେ ଖ୍ରୀଷ୍ଟ ଖ୍ରୀଷ୍ଟ ନୁହନ୍ତି, ସେ ନିଖୁତ ନିର୍ଦାଗ ମେଷ ଶାବକ ନୁହନ୍ତି, ଯାହାଙ୍କ ରକ୍ତରେ ଆଜି ଆମେ ଧୌତ, ପରିଷ୍କୃତ ଏବଂ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଶିଷ୍ୟ ଭାବରେ ପରିଗଣିତ।
ତ ଯୀଶୁ 34 ପଦରେ କହୁଛନ୍ତି, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଅର୍ଥାତ୍ ଖ୍ରୀଷ୍ଟୀୟ ଜୀବନ ଯାପନରେ କ୍ରୁଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। କ'ଣ ଆପଣଙ୍କୁ ଆଜି କ୍ରୁଶ ଭୟଭୀତ କରୁଛି କି? ଆଜି କ'ଣ ଆପଣ ମୁଁ ପ୍ରସ୍ତୁତ ଅଛି କି କ୍ରୁଶକୁ ବହନ କରି ଖ୍ରୀଷ୍ଟଙ୍କର ଅନୁଗମନ କରିବା? ଯଦି ଆଜି ସେ କ୍ରୁଶକୁ ଆପଣ ମୁଁ ବହନ କରି ଅନୁଗମନ କରୁନାହୁଁ, ତାହେଲେ ଆମେ କେବେ ବି ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ପରିଗଣିତ ହେଇପାରିବା ନାହିଁ। ହୁଏତ ଆମେ କହିପାରୁ ଆମେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟ ବିଶ୍ୱାସ ମତର ମୂଳ ଭିତ୍ତି ହେଉଛି କ୍ରୁଶ, କାରଣ ତାହା ହିଁ ହେଉଛି ଈଶ୍ୱରଙ୍କର ପ୍ରେମର ନିଦର୍ଶନ। ଯଦି କ୍ରୁଶ ନାହିଁ, ଖ୍ରୀଷ୍ଟ ନାହାନ୍ତି। ଆଉ କ୍ରୁଶ ବିନା ଯୀଶୁଙ୍କର ଅନୁଗମନକାରୀ ଆମେ ହେଇପାରିବା ନାହିଁ। ଯୀଶୁଙ୍କୁ କ୍ରୁଶ ଉପରେ ବଳିକୃତ ହେବାକୁ ହୋଇଥିଲା ସମସ୍ତ ଜଗତର ପାପକୁ ଧୋଇଦେବା ପାଇଁ। ଏହି ପାପ ମନୁଷ୍ୟ ଜୀବନର ଏକ ସତ୍ୟତା। ଚିନ୍ତା କରନ୍ତୁ ତ, ଆଜି ଦେଶରେ, ବିଭିନ୍ନ ଦେଶରେ, ପୃଥିବୀ ସାରା ଆମମାନେ ଦେଖୁ ଥାନା, ପୋଲିସ, କୋର୍ଟ, କଚେରୀ, ଜେଲ୍, ଏଗୁଡ଼ିକ ଆନୁଷ୍ଠାନିକ ଭାବେ ଗଢ଼ି ଉଠିଛି। କାହିଁକି? ଏହି ଅନୁଷ୍ଠାନର ଅର୍ଥ ହେଉଛି ଯେ ପାପକୁ ଜଗତରେ ପରିଚାଳନା କରିବା ପାଇଁ କେତେ ଗୁଡ଼ିକ ଅନୁଷ୍ଠାନ ଗଠନ କରାଯାଇଛି। ତେଣୁ ଜଗତରେ ପାପ ଅଛି। ଆଜି ଆମେ ୟୁକ୍ରେନ ଯୁଦ୍ଧ ବିଷୟରେ ଶୁଣୁଛୁ, ରଷିଆ ଯୁଦ୍ଧ ବିଷୟରେ ଶୁଣୁଛୁ, ମାରଣାସ୍ତ୍ର ବିଷୟରେ ଶୁଣୁଛୁ, କ୍ଷେପଣାସ୍ତ୍ର ବିଷୟରେ ଶୁଣୁଛୁ, ସୁସଜ୍ଜିତ ଯୁଦ୍ଧ ଜାହାଜ ଗୁଡ଼ିକ ବିଷୟରେ ଶୁଣୁଛୁ। ଏହାର ମଧ୍ୟ ଉତ୍ତର କ'ଣ? ପାପ, ପ୍ରେମ ନାହିଁ। ସବୁଠୁ ମନୁଷ୍ୟ ସମାଜର ବଡ଼ ସମସ୍ୟା ହେଉଛି ପାପ। ଯେଉଁଠାରେ ମନୁଷ୍ୟର ବସତି ଅଛି, ସେଠାରେ ମଧ୍ୟ ପାପ ଅଛି। ଏବଂ ଏହି ପାପ ଏପରି ବୃଦ୍ଧି ପାଏ, ଏକ ବ୍ୟକ୍ତିତ୍ୱକୁ ଦୋଷୀ କରେ ତାହା ନୁହେଁ, ତାହା ଦ୍ୱାରା ଅନେକ ନିରୀହ ବ୍ୟକ୍ତିଙ୍କର ମଧ୍ୟ ପ୍ରାଣନାଶ ହୋଇଥାଏ। ସେହି ପାପରେ ପତିତ ଲୋକମାନେ ଯୀଶୁଙ୍କୁ ମଧ୍ୟ କ୍ରୁଶରେ ଚଢ଼ାଇଥିଲେ ବୋଲି ଅନେକ ସମୟରେ ଆମେ କହିଥାଉ, ପାପୀମାନେ ଚଢ଼େଇଥିଲେ। କିନ୍ତୁ ପ୍ରିୟ ମୋର ମଣ୍ଡଳୀ, ଆମେ ଥରେ ଚିନ୍ତା କରିବା, ଆମ ଜୀବନର ଗର୍ବ, ଲୋଭ, ଘୃଣା, ପରଶ୍ରୀ କାତରତା, କପଟତା, ସ୍ୱାର୍ଥପରତା ଏବଂ ଖ୍ରୀଷ୍ଟବିହୀନ ଜୀବନ ଦ୍ୱାରା ଆମେ ମଧ୍ୟ ଖ୍ରୀଷ୍ଟଙ୍କୁ ଦିନ ପ୍ରତିଦିନ ହତ କରୁନାହୁଁ କି? ତାଙ୍କୁ ଆଘାତ ଦେଉନାହୁଁ କି? ସେ ଆମକୁ ପ୍ରେମ କଲେ, ସେ ନିଜକୁ କ୍ରୁଶରେ ବଳୀକୃତ କଲେ ଏବଂ ଏକ କ୍ରୁଶୀୟ ବିନିମୟ ଆମମାନଙ୍କ ଜୀବନରେ ଦେଲେ, ଯାହାକୁ କି ଆଜି ପର୍ଯ୍ୟନ୍ତ ଆମମାନେ ଗ୍ରହଣ କରିପାରିନୁ, ଆମମାନଙ୍କ ମନର ଆମମାନେ ନୂତନୀକରଣ କରିପାରିନୁ। ସେ ସମ୍ପୂର୍ଣ୍ଣ ଈଶ୍ୱର ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଜଗତକୁ ଆସିଲେ, ଯେପରିକି ଆମମାନେ ସମସ୍ତ ପାପରୁ ମୁକ୍ତ ହଉ। ଏହାର ଅର୍ଥ ନୁହେଁ ଯେ ଖ୍ରୀଷ୍ଟଙ୍କ ଅନୁଗମନ କରିବା ଏକ ନିୟମିତ ଗିର୍ଜା ଯିବା, ପ୍ରାର୍ଥନା ସଭାକୁ ଯିବା, ପ୍ରାର୍ଥନା କରିବା, ଉପାସନା କରିବା ଏବଂ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟଙ୍କ ବିଷୟ ଆମମାନେ ପ୍ରଚାର କରିବା। ପ୍ରକୃତ ବିଷୟ ହେଉଛି ଆମେ ନିଜକୁ ଦେଖୁ ଯେ ଆମମାନଙ୍କର ମନର ନୂତନୀକରଣ ହେଇଛି କି, ଆମମାନଙ୍କ ସେଇ ପୁରାତନ ସ୍ୱଭାବରୁ ଆମେ ପରିବର୍ତ୍ତିତ ହୋଇ ନୂତନ ଆଚରଣ ମଧ୍ୟକୁ ଆସିଅଛୁ କି? ଆଉ ଯଦି ଆସିନାହୁଁ, ତାହେଲେ ଆମମାନେ କ'ଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ? ଯଦି ଆମମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ତାହେଲେ ଆମେ ତାଙ୍କର କ୍ରୁଶ ବହନ କରି ତାହାଙ୍କର ଅନୁଗମନ କରିବା, ଆଉ ସେ ଯେ ଆମମାନଙ୍କର ତ୍ରାଣକର୍ତ୍ତା, ଏହାକୁ ବିଶ୍ୱାସ କରିବା। କାରଣ ବିଶ୍ୱାସ ବିନା, କ୍ରୁଶ ବିନା ଆମମାନଙ୍କର ବିଶ୍ୱାସ ମୃତ ଅଟେ।
ଜୀବନର ପାପର ପ୍ରବୃତ୍ତିକୁ କ୍ରୁଶରେ ହତ କରିବାକୁ ହେବ ଏବଂ କ୍ରୁଶ ବହନ କରି ତାହାଙ୍କର ଅନୁଗମନ କରିବା ପାଇଁ ହେବ। ତେଣୁ ରୋମୀ ତାର 12 ଅଧ୍ୟାୟ 1 ପଦ 2 ପଦରେ ପାଉଲ ଲେଖୁଛନ୍ତି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କ ଯୁକ୍ତିଯୁକ୍ତ ଉପାସନା। ତୁମମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଯୀଶୁ ମାଥ୍ୟୁ ତାର 11 ଅଧ୍ୟାୟ 28 30 ପଦରେ ଲେଖା ଅଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ, ନମ୍ରଚିତ୍ତ, ଆଉ ତୁମମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋ ଭାର ଉଶ୍ୱାସ। ତେଣୁ ସେ କ୍ରୁଶ ଅତ୍ୟନ୍ତ ଉଶ୍ୱାସ। କେବଳ ଆମମାନେ ପରିଶ୍ରାନ୍ତ ଭାରଗ୍ରସ୍ତ ଅବସ୍ଥାରେ ତାଙ୍କ ସେ କ୍ରୁଶ ନିକଟକୁ ଆସୁ, କ୍ରୁଶକୁ ଦୂରେଇ ରହିବା ନାହିଁ। କ୍ରୁଶ ହିଁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବ। କ୍ରୁଶ ବହନ କରିବା ଅର୍ଥ ହେଉଛି ଯୀଶୁଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା, ଅର୍ଥାତ୍ ଈଶ୍ୱରଙ୍କୁ ନିଜ ଜୀବନରେ ସ୍ୱୀକାର କରିବା। ଯୀଶୁଙ୍କ ପ୍ରତି ଆନୁଗତ୍ୟ ନେବାର ପୂର୍ଣ୍ଣ ସମ୍ପୂର୍ଣ୍ଣ ନିଜସ୍ୱ ସ୍ୱୀକାର କରି ଶିଷ୍ୟମାନେ କହିଲେ, ଆପଣ ଖ୍ରୀଷ୍ଟ। ଓ ଶିଷ୍ୟମାନଙ୍କର ଜୀବନଶୈଳୀ ଆମ ଜୀବନଶୈଳୀରେ ପ୍ରକାଶିତ ହେବା ଆବଶ୍ୟକ। ଏହା କଷ୍ଟକର ମନେ ହୁଏ। ଅନେକ ସମୟ ଆମେମାନେ କହିଥାଉ, ଏହା କ'ଣ ସମ୍ଭବ? ଜଣେ ଖ୍ରୀଷ୍ଟଙ୍କ ଶିଷ୍ୟ ଭାବରେ ପାଉଲଙ୍କ ପରି କହିପାରିବା, ଯେପରି ଲେଖା ଅଛି ଫିଲିପିଓ ତାର 4 ଅଧ୍ୟାୟ 13 ପଦରେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଯଦି ଆଜି ଆପଣ ସେ କ୍ରୁଶକୁ ପ୍ରେମ କରିପାରି ନାହାନ୍ତି, ଗ୍ରହଣ କରିପାରି ନାହାନ୍ତି, ଆମର ଶକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତିରେ ଆମମାନେ ତାହା କରିପାରିବା। ଏକ ନୂତନ ପରିବର୍ତ୍ତିତ ଜୀବନ ନେଇ ଆମେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ବାକ୍ୟ ନିମନ୍ତେ। ପ୍ରଭୁ, ଏହି ବାକ୍ୟ ଯେପରି ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବାକୁ ପାରିବ ଏବଂ ପ୍ରଭୁ, ଆମେ ତୁମ ଅନୁଗମନ କରିବୁ, ପ୍ରଭୁ, ତୁମର ଶିଷ୍ୟତ୍ୱକୁ ନିଜସ୍ୱ କରିବାକୁ ପାରିବୁ, ସେଇ ଅନୁଗ୍ରହ ଦିଅ ପ୍ରଭୁ। ଆଜି ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଶିଷ ପ୍ରାର୍ଥନା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।